କେତେ ଲୋକ ଆସିଥିଲେ ଆଜ୍ଞା, ମୁଁ ଦେଖିନି, ମୁଁ ଜଣକୁ ଆଖା ଦେଖିଛି, ତୋଫାନ ସାହୁକୁ ମୁଁ ଦେଖିଛି।
ଏସିଡ୍ ମାଡ଼ ପଛରେ ପ୍ରେମ ସମ୍ପର୍କର କାହାଣୀ। ବାହା ହୋଇ ବି ନାବାଳିକା ସହ ସମ୍ପର୍କ ରଖିବାକୁ ଚାହୁଁଥିଲା ଅଭିଯୁକ୍ତ। ବିବାହ କରିବାକୁ ଜିଦ୍ ଧରିଥିଲା। ଆଉ ଏଥିରେ ଅମଙ୍ଗ ହେବାରୁ ନାବାଳିକା ଉପରେ କରିଥିଲା ଏସିଡ୍ ମାଡ଼। ଗଞ୍ଜାମ ଜିଲ୍ଲା ଗାଙ୍ଗପୁରରେ ନାବାଳିକାଙ୍କୁ ଏସିଡ୍ ମାଡ଼ ଘଟଣାରେ ପଦାକୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପୀଡ଼ିତା ନାବାଳିକାଙ୍କ ମା କହିଛନ୍ତି ଝିଅକୁ ଏସିଡ୍ ମାଡ଼ ପଛର କାହାଣୀ।
ମୋ ଝିଅକୁ ଭଲ ପାଇକିରି ବାହା ହେବି ବୋଲି କହିଲା। ମୁଁ ରାଜି ପଡ଼ିଲି, ହଉ ଜାତି ପୁଅ ତ ବାହା ହବ ବୋଲି। ତାପରେ ମୋର ଚାରି ବନ୍ଧୁ ଆଇଲା, ସେ ମନା କଲା, କୋଉଠି ବନ୍ଧୁ ଦେବାକୁ ହବନି, ମୁଁ ବାହା ହେବି ବାହା ହେବି ବୋଲି କହିଲା। ସେଇଠୁ ଯାଇକିରି ତାର ସିଦ୍ଧୁପୁର ତା ମାଉସୀ ଝିଅକୁ ସେ ବାହା ହେଇ ପଡିଲା।
ଅଭିଯୁକ୍ତ ତୋଫାନ ଜଣେ ପେସାଦାର ଅପରାଧୀ। କିଛି ଦିନ ତଳେ ସେ ସାମିଲ ହୋଇଥିଲା ଲାଲଗଡ଼ରେ, ଜେଲ୍ ବି ଯାଇଥିଲା। ଘଟଣା ଦିନ ରାତି ପ୍ରାୟ 12ଟାରେ ନାବାଳିକାଙ୍କ ଘରେ ପହଞ୍ଚିଥିଲା ତୋଫାନ। ସାଙ୍ଗରେ ଥିଲେ ଲିପୁନ ଓ ତାର ଆଉ ଦୁଇ ସହଯୋଗୀ। ଦୁଇ ଜଣ ଘର ବାହାରେ ଜଗି ରହିଲେ, ଆଉ ଦୁଇ ଜଣ ଘର କବାଟ ଭାଙ୍ଗି ଭିତରକୁ ପଶିଲେ। ଶୋଇଥିବା ଅବସ୍ଥାରେ ନାବାଳିକାଙ୍କ ଉପରକୁ ଏସିଡ୍ ଫୋପାଡ଼ିଥିଲା ଅଭିଯୁକ୍ତ। ତାପରେ ଫେରାର ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତ। ସେପଟେ ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନାବାଳିକା ଜଣକ। ଏସିଡ୍ ମାଡ଼ରେ ତାଙ୍କ ଶରୀରର 50 ଭାଗ ପୋଡ଼ିଯାଇଛି। ଅବସ୍ଥା ଏବେ ବି ଗୁରୁତର ରହିଛି। 24 ଘଣ୍ଟା ନଜର ରଖିଛନ୍ତି ଡାକ୍ତର। କିଛି ସାମାଜିକ ସଂଗଠନ ବି ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି।
ସ୍ପେଶାଲିଷ୍ଟ ମାନଙ୍କ ସହିତ ଆଲୋଚନା କରୁଛୁ, ଯଦି ଦରକାର ପଡ଼ିବ ତାଙ୍କୁ ଆଉ କୋଉଠି ବାହାରେ ନେଇକି ଟ୍ରିଟମେଣ୍ଟ କରିବା କଥା, ସେଟା ବି ଆମେ ପ୍ରସ୍ତୁତ ଅଛୁ, ତାର ସାହାଯ୍ୟ କରିବୁ। ଏପଟେ ଯୋଉ କ୍ରିମିନାଲ ଆକ୍ଟିଭିଟି ହେଇଛି, ତାକୁ ପ୍ରତି ଏସିଡ ମାଡ଼ ହେଇଛି, ସେ ଘଟଣାରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି ପୋଲିସ ଆମର।
ଆମେ ତୁରନ୍ତ ତା କ୍ଷତିପୂରଣ ଏବଂ ବାହାରକୁ ଅନ୍ୟତ୍ର ପଠାଇ ସୁବିଧାରେ ଅଧିକ ଚିକିତ୍ସିତ। କଂଗ୍ରେସ ତରଫରୁ ଏହାକୁ ଘୋର ନିନ୍ଦା କରାଯାଉଛି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।